ଡାବ ବିଛା ଚାଲିଛି। ଅଜା ଆମର ସ୍ୱାମୀ ପଛରେ ଗୋଟେ ସ୍ତ୍ରୀର ହାତ ଥାଏ, କିନ୍ତୁ ଏଠି ମୁଁ ଦେଖୁଛି ମୋ ମା ପଛରେ ବାବାର ହାତ ଅଛି। କି ମେସିନ୍?
ନା କହିବୁନି ନା, ଗୋଟେ ନା କହିକି ଗୋଟେ ଠାକୁରଙ୍କୁ ତ ଗୋଟେ ଡାକନ୍ତି କେମିତି? ତୁ ଜାଣିନୁ ନା କିଛି ଶିଖିଥାନ୍ତି ତାହେଲେ ମୋବାଇଲ ଧରି ତମ ପୁଅ ପଠାଥାନ୍ତା।
ହେଲା, ଜଳିଗଲା ନା ହାତ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣଙ୍କ ସହିତ ଆଜିର ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା। ତ ମା ଏବେ ପିଠା କରିବ, ପ୍ରସ୍ତୁତି ସବୁ ସରିଗଲାଣି। ତ ଏବେ ଖାଲି କ'ଣ ଖଳି ଧରିବୁ ଲ? ତମେ ଆଉ କହିଛୁ ତ ଢାଳିବ ଏଠି।
ଲୁଗା ଧୋଇତେ ଗଲେ ସିଏ ଚୁନା ଢାଳିବେ, ମୁଁ ଖଳି ଧରିବି, ସିଏ ହଉଛି
ଭିଡ଼ିଓ କରିବ।
ଠାକୁର ତ ଦିଟା ହାତ ଦେଇଛନ୍ତି, ତମେ ଗୋଟେ ହାତ ଢାଳି ଗୋଟେ ହାତ ଡାକୁନ।
ଗୋଟେ ହାତରେ ହବନି ପରା।
କାଇଁ ହବନି?
ହବନି।
ବଳୁ ତାର ମଳିକି ତାର।
ମୁଁ ମୋର ଖଳି ଧରିଦେବି, ସିଏ ତାର ପିଠା ମଳିବ।
ତମେ ନା କାତା କଥା କହିବ, ପରିବା କାଟିଲା ଡାକି ଦଉଛ।
ହଁ, ପିଠା କଲା ଡାକି ଦଉଛୁ। ଓ ତା ଏଇ ସ୍ତ୍ରୀ ଲୋକ ବାପ, ତା ମୁହଁରେ ରଙ୍ଗ ଚେଞ୍ଜ ହେଇଗଲା ମାର।
ଆଉ କିଛି କହିବିନି।
ଆଉ କିଛି କହିବିନି।
ହେଲା ନା, ଟିକେ ଫୁଟ ଆସୁ। ତମେ ତ ଚୁନା ଧିନିକି ଏଟା ଠିଆ ଅଛ, ଆଉ ଜଣେ ତାର ବସିଛି।
ଆଉ ତୁ ରେଡି କର, ତୁ ଭାରି ହଉଛି ହାତ ଫାତ ଧୋଇକି ବାରି ଆଡେ ପିଠା।
ନା ନା, ମୋର କରିବେନି।
ଗୋଲ କରିକି ପୁରା ହଉଛି ଇଏ କରିବି।
ମତେ କହୁଥିଲେ, କହିଲେ ତୁ ଆ। ମୁଁ ଜାଣିଛି ବନା ମତେ ଘଣ୍ଟେ ବସେଇ, ମୋର କାମ ଅଛି ହେଲା, ସେ ବାବା ମତେ ଡାକିନି।
ଏପଟରେ ନଡ଼ିଆ ପୁରା ରେଡି ହେଇସାରିଲାଣି, ବସ୍ ଖାଲି ପିଠା ହବ। ଆଉ ତ ଆମ ତରକାରୀ ବି ରେଡି ହେଇଯାଇଛି, ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଛେ, ତରକାରୀ ପୁରା ରେଡି। ଆଉ ଖାଲି ଟିକେ କରି ପାଉଡର ପକେଇଦେ। ପକେଇଛୁ ନା? ମତେ କିଛି ବାସୁନି କାଇଁ।
ଏତେ ବାସିବନି।
ଏତେ ଜାମ୍ ହେଇଛି ନା ଆଖୁରେ, ସେଥିପାଇଁ ୟାର ପାସ୍ କରୁନି।
ଧଣିଆ ପତ୍ର, କରି ପାଉଡର ସବୁ।
ଗୁଳା ଗୁଳା ଫୁଟିଲାଣି, ତୁ ଆଉ।
ହଁ।
ବାବାଙ୍କୁ ବିନା।
ମୋ ଖୁସୁଟି ମଧ୍ୟରେ ପକଉଛ କିଛି ଭାଇ।
ମୁଁ ଦେଖିବ ଆଜି ବାବାଙ୍କ ବିନା ମୁଁ ହେତି ଗୋଟେ ସ୍ୱାମୀ ପଛରେ ଗୋଟେ ସ୍ତ୍ରୀର ହାତ ଥାଏ, କିନ୍ତୁ ଏଠି ମୁଁ ଦେଖୁଛି ମୋ ମା ପଛରେ ବାବାର ହାତ ଅଛି।
ରହିତ ରହିତ। ହେ, ଚକଡ଼ରେ ଭଲ ହବନି, ଖାଲି କହିଦେଲେ ହବ ନା?
ଏଇ ତମ ହାତରେ ପକଉନ ମୁଠେ ମୁଠେ।
କମ କମ ପକ, ମୁଣ୍ଡା କରନି।
ଛିଞ୍ଚି ପକଉନ।
କିଏ ଖାଇଲା ଜାଣେ ଏଗୁଡ଼ାକ।
ଖାଇଲା ଜାଣି।
ଖାଇଲା ବେଳକୁ ତ କାଇଁ ଯାଉନା ଖାଉନି?
ମୁଁ ଖାଉନାହିଁ।
ନା, ଯାଉ ତ ଗୋଟେ ଖାଉଛ।
କେତେ ଗୁଟ।
କେ ଗୁଟ ଦେଖାଉଛି।
ଲାଷ୍ଟ ଥିଲା, କହିଲେ ଏତେ ଗୁଡା କାଇଁ କଲ, ଏ କଲ, ଦେଖିଲା ବେଳକୁ ନାଇଁ, ରାତି ବେଳକୁ ନାଇଁ ପିଠା।
ପିଠା ନାହିଁ, ସବୁ ଖାଇଦେଇଛନ୍ତି।
କିଏ ଖାଇଛି?
କିଏ ଖାଇ?
ଦି ଜଣ।
ହଁ।
ନେଇ ସୁଧୁ।
ଶାଶୁ ବୋଧେ ଖାଇଦେଇ ଆମ ନାଁରେ ଦେଇ ଦଉଛନ୍ତି।
ତମେ ଦି ଜଣ ଖାଇଦେଇକି ଆମ ନାଁରେ
ସିଝି ସିଝି ପକ, ସିଝି ସିଝି ପକ।
ନାଇଁ ପରା, ଆଉ କେରେ ଅଛି?
ବାସ୍ ବାସ୍, ସେଇ ସେଇ ସେଇ।
ତ ଆଉ କଣ ଚୁନା ଚଲା ରାଣୀ ଚଲେଇମି ତାହେଲେ।
ଆଉ ଗୋଟେ ତ ବଢିଆ ମେଣ୍ଢା କରନି, ଧୀରେ ଧୀରେ ପକ ପକ ପକ।
ସବୁ ପଡ଼ିଯିବ ନା ରହିବ ଅଧେ?
ନା, ଆଉ ଥରେ ହବ, ଛୋଟ ଜାଗା ହବନି।
ଛାଡ଼ିବୁ ନା?
ହଁ, ପକ। ତମେ ପକା ବନ୍ଦ କରନି, ମୁଁ ତ ଗୁଳେଇ ଚାଲୁଛି, ତମେ ପକା ପକେଇ ଚାଲ।
ସେଇ କଥା କହୁନୁ, ମୁଁ ତ ନା ଆରାମ କରିଦିଏ।
ମେସିନ୍।
ଦେଖିକି ଦେଖିକି।
ହଁ ବାପା।
କହୁଛୁ ନିଜେ ସାର ପକେଇଲେ ପଲେ କଣ ହେଲା? ବାସ୍।
ସବୁ ପ୍ୟାକେଟ ନେଇ।
ଆଉ ଦେଖିପାରୁଥିବେ, ଆମ ଜେଜେମା ମଧ୍ୟ ଲାଗି ଯାଇଛନ୍ତି ପିଠା କରିବାରେ। ଦେଖ, ମତେ ଗାଳି ଦଉଛି, ଖାଲି କହୁଛି ଉଠେଇ ନେଲା ମୋ ଭିଡ଼ିଓ, ମୋ ଭିଡ଼ିଓ ଉଠେଇ ନେଲା। ମାନେ ସେ ଆକ୍ଚୁଆଲି ଦବନି ଉଠେଇତେ, କହିବ ମୋ ଲକ୍ଷୀ ନେଇ ଯାଉଛନ୍ତି। ଏ ତ ଲକ୍ଷୀ ନେଇ ଯାଉଛି ନା ମୁଁ।
ଆଉ କିଛି ନେଇ।
ହେଁ, କହିବ ମତେ ଲକ୍ଷୀ ନେଇ ଯାଉଛି। ଭିଡ଼ିଓ କରିଦେଲେ କେହି ଲକ୍ଷୀ ନେଇଯାଆନ୍ତି, କିନ୍ତୁ ସେ କହେ ତ ମୁଁ ଲକ୍ଷୀ ନେଇଗଲୁଣି। ହେଁ।
ମା ଧୁପଲା ନୁଆର ଉଠୁନି।
ହଁ, ଧୁଲା ଉପରେ ଉଠେଇ ନେଲା ନା। ଆଜି ସତ ତ ଲକ୍ଷୀ ନେଇଛି ମୁଁ, ସବୁ ଲୋକଙ୍କୁ ବାଣ୍ଟି ଦେଇଛୁ ଲକ୍ଷୀ ନେଇକି। ହେଁ, ଚାଲୁ ନା।
ମା କେତେ ସୁନ୍ଦର ଦିଶୁଛି।
କିସୁ?
ଧୁପଲା ନୁଆର ଉଠୁନି।
ହଁ, ଆଉ ଲୋକ ଦେଖିବେ ଆଉ ଜେଜେମା ଆମର ସବୁ ଦିନ ସାରା ପୁରା ମାନେ ଏକଡ଼ ସେକଡ଼ ଗୁଗୁର ମୁଗୁର ପକେଇ ପୁରା ଆଜି ରଖି ନାହିଁ। ହେଁ, ପିଠା କରିବୁ ନା କିସ କରୁଛୁ ଆଜି?
ଏ ମୋର ତ ଆଉଳ ନାହିଁ, ଏଇ ସୁଜି ଅଧ କିଲୋ ଆଣିଛି।
ସୁଜି ଦିନ କରିବୁ?
ତାକେ ଟିକେ କରିଦେଇକିରି ଆଉ ହୁଁ, ତାକେ ଟିକେ ଘୁଗୁନି ଟିକେ କରିଦେଇଛି।
ରାତିରେ ଖାଇବୁ ଆଉ। ଏଇ ଲୋ ବାପ, ଏସ୍।
ହଁ, ପିଆଜ ରସୁଣ ପକାଏନି, ମୋର ଘୁଗୁନି ଟିକେ କରିଦେଇଛି। ହେଇ ସାରୁ ତାହେଲେ ଭୋଗ ଦେଇଥାନ୍ତେ ନା, ସବୁ ଖାଇଦେଇଛି।
ଏଇ ଜେଜେମା ଆମର ଘୁଗୁନି ବି ରେଡି କରିସାରିଲାଣି। ଆଉ ଜେଜେମା ଆଜି ଏକଲା ଖାଇଦବ, ଜେଜେମା ଏକଲା ଖାଇଦବୁ ନହେଲେ।
ହୁଁ।
ଜେଜେମା କରିବନି, ସେ ଏକଲା ଖାଇଦବ, ସେ ଦବନି ଖାଇବ। ତ ଚାଲନ୍ତୁ ଦେଖିବା କାକି ଆମର କ'ଣ କରୁଛନ୍ତି ଦିପରେ। କାକି, ପିଠା ହେଇସାରିଲାଣି ନା? ପିଠା କରିସାରିଲେଣି ଅଲରେଡ଼ି।
ଖଳି ଧରିକି କାକି ପୁର କରିକି ସବୁ ରେଡି ହେଇସାରିଲାଣି, ଏଇ ତେଲ ମାରି ସାରିଲାଣି। ଖାଲି ଏବେ କାକି ବସେଇବେ, ହେଇଗଲା ଆଉ।
ମଣ୍ଡା ହବ, ଇଟିଲି ଖାଇବାର ମଣ୍ଡା ହବ।
ଏ
ଏ।
ଏକଲା ସବୁ ବସିକି କରିସାରିଲାଣି, ଆଉ ମା ସେଠି କରିନାହିଁ ଆହୁରି।
ଆଉ ମୁଁ ଏକଲା, ତମର ତିନି ଜଣ ଦାଦା ବି ଲାଗୁଛନ୍ତି।
ମା ସେ ଖଳି ଧରୁଛି। ହଁ ପରା, ତାପରେ ବି ହଉନି।
ନା, ମୋ ଛୁଆ ଲାଗୁଛନ୍ତି।
ଆଉ
ଏ ଗୋଟେ କଥା।
ଏ ଗୋଟେ କଥା।
ଏ ଗୋଟେ କଥା।
ପଟକାମଳ ପାଣି କାକି ରେଡି ହେଇସାରିଲାଣି ନା?
ହାଣ୍ଡି ଭିତରେ।
ତ କାକିଙ୍କର ବି ପଟକାମଳ ପାଣି ରେଡି ହେଇସାରିଲାଣି, ଦେଖେଇ ଦଉଛି ଆପଣଙ୍କୁ। ବୁଝିପାରୁଥିବେ। ସ୍ମେଲ୍ ଦେଇ ଦଉଛ କାକି।
କ୍ଷୀରି, ହେଠି କ୍ଷୀରି କଢାର।
କାକି କ୍ଷୀରି ବି କରିସାରିଲେଣି ଦେଖ। ବାহ, କାକି ଆଜି ବିଭିନ୍ନ ରକମ କରିସାରିଲେଣି।
ଆଉ ପଠେଇଥାନ୍ତା କି?
କିସ କିସ କହୁଛୁ?
ମୁଁ କିଛି କହୁନି। ମା କହିଲେ ହଉଛି ପିଠା କରୁନ, ମାନେ ମତେ ଆସେନି।
କିସ କହୁଥିଲ ଭାଇ?
କହୁଛି ମୁଁ ପିଠା କରା ଶିଖିନି ପରା, ମୁଁ ତ ପୁରା ସବୁ କରିଥାନ୍ତୁ।
ହଁ, ଆଉ ସକାଳ ବେଳା ସବୁ କରିବ ବୋଲି।
କରିପାରିବୁ ନା ହଉଛି ମୁଁ କରିପାରିବିନି ପରା, ମୁଁ ଶିଖିନି। ଛୁଆବେଳେ ଶିଖିଥିଲି ନା, ମୁଁ ପରା ଝିଅ ମୁଁ ସବୁ କରୁଥିଲି ନା। ମୁଁ ଯଦି ଶିଖିଥାନ୍ତି, ମୁଁ ତୁ ଶିଖିଲୁନି ନା, ମୁଁ ଯଦି ଶିଖିଥାନ୍ତି ତାହେଲେ ମୋବାଇଲ ଧରି ତମକୁ ପଠେଇଥାନ୍ତା।
ହେଲା, ତାହେଲେ ମାନୁଛୁ, ତା ତ ମାନୁଛୁ, ମତେ ପଟେଇଛୁ।
ମୁଁ କହିନି।
କଲେଜ ଯିବ, ଯାଇକି ଚାଉମିନ ଖାଇ ଆସି ଶୋଇବ, ଆସି କାମ କରିବ।
ଏଟା ସତ କଥା।
ଚାଉମିନ ପୁଚୁଆ ଖାଇଲା ଆସି।
ତ ଲକ୍ଷ୍ମୀ ଦେଖିପାରୁଥିବେ, ସନ୍ଧ୍ୟା ପୂଜା ପାଇଁ ପ୍ରସ୍ତୁତି ସବୁ କରିସାରିଲାଣି। ତ ଏବେ ଭୋଗ ଲାଗିବ। ସରିଗଲା କାମ?
କାମ ହଉଛି ପୁରା ସରିଗଲା। କଣ ଜାଣି ଥାଳିଟା ଖାଲି ଖାଲି ଏଥିରେ ନାହିଁ କିଛି।
ନା, ସେଇଠି ଅଛି କଂସା ଖାଲି ଗୋଟେ ଗିନିଆ।
ତ ଦେଖିପାରୁଥିବେ, ଏପଟରେ ମାର ପିଠା ବି ରେଡି ହେଇସାରିଲାଣି। ପିଠା ହେଇଗଲା ପରେ ଏବେ ଭୋଗ ଲାଗିବ। ଆଉ ଟିକେ ରହୁନି, ଟିକେ ନହେଲେ ଥଣ୍ଡା ହେଇଯାଉ।
ମୋର।
ସବୁ କିଛି ଲାଗିଲା ସବୁ ଭୋଗ।
ଏବାରେ ଦେମି ଆହୁରି ପିଠା।
ହଁ, ଟିକେ ଥାଉ।
ଆଉ ଥରେ ହବ।
ହଁ, ରହିଯା, ଟିକେ ଥଣ୍ଡା ହେଇଯାଉ, କାଢ଼ିବୁ।
ଧୋଇ ଆଣ, ଧୋଇ ଆଣ।
ତ ଲକ୍ଷ୍ମୀ ବି ଲାଗିଯାଇଛି କାମରେ। ଏଇ ଚାରିଟା ଛଅଟା ଭାରି ଗରମ ହେଇଥିବ, ପ୍ରବଳ ଗରମ। ନହେଲେ ଚାମୁଚରେ ଉଠଉନୁ, ବୁଦ୍ଧି ନାହିଁ ନା ମାଲୋ।
ଏକାଥରେ ପଳେଇଲା, ଦେଖିଲ?
ଥରେ ହାତ ମାରିଲା, ଦେଖୁଛି ମାଲୋ, ପଳେଇଲା ଏକାଥରକରେ।
କହିଲା କାଇଁ ଗରମ, ଆଗରେ କହିଲା କାଇଁ ଗରମ।
ତୁ ଚାମୁଚ ଆଣିନୁ, ଉଠଉନୁ, ତୁ ଗରମ ହଉଛି, ଚାମୁଚ ଆଣ। ଆଉ ଥରେ ଆସି କାଢ଼ିବାରେ ପାଣି ହାତ ହେଇକି ଖାଲି ବଡ଼ ବଡ଼ କଥା ମାରୁଛି। ଚାମୁଚ ମାର। ମା।
ଆଉ ଇଏ ମାରୁନାହିଁ, ଆଉ ବାରି ହବନି।
ଆଉ ବାରି ହବ ନା, ଡାକ୍ତର ଗଲା ଉଠି ଚାମୁଚ ଆଣି।
ଅତି ତଳଟା ଅତି ଗରମ ହେଇଛି ନା।
ମୁଁ ତ ସେଇଟା ତ ସେତେବେଳୁ କହୁଛି। ଆଉ ଲକ୍ଷ୍ମୀ କାଟିଦବ ହାତରେ, କାଟିଦବୁ ନା ହାତର?
ହଁ।
ଏକାଥରେ ଫୁଟୁକା ହେଇଯିବ।
ଏମିତି ଯିବ, ହାତ ପୁରେଇବ, ଏମିତି ଯିବ।
ହଁ, ଜଳିଗଲା ନା ହାତ?
ଯିବ ହାତ।
ଜଳିଛି ନା?
ନା, ଏଟା କାଇଁ ଲାଗୁ ଯାଉଛି ନା, ତଳେ ଯୋଉ ପାଣି ହେଇଯାଉନି ନା, ସେଇଟା ଅଧିକା ଗରମ ଯାଉଛି।
ତାପରେ
ମା ପିଠାଟା କରିପାରୁନାହାନ୍ତି।
କେତେଟା ହେଲା?
ଗୋଟେ ଗାଡ଼ି ପାଇଲାନି, କହିଲେ ହବ ଗାଡ଼ି।
ହେଲାନି କି? ହେଇଛି ହେଇଛି।
ଚାଲ।
ପକା।
ରାଣ୍ଡ ଘୁସି ଖଣ୍ଡ ଘୁସି।
ଏଟା ହଉଛି ଖଇ ଉଖୁଡ଼ା।
ହେ, ରାଣ୍ଡ ଘୁସି ଖଣ୍ଡ ଘୁସି କୁହନ୍ତି। ରାଣ୍ଡ ଘୁସି ଖଣ୍ଡ ଘୁସି।
ତାର
ଝୁରି ବଲ। ଏ ରାଣ୍ଡ ଘୁସି ଖଣ୍ଡ ଘୁସି କୁହନ୍ତି ବା।
କଦଳୀ ଆଣିଛୁ ନା ତୁ? କଦଳୀଟା ଆଣିଛୁ, ମୋ ଛୁଆର କାହିଁ କଦଳୀ?
ଠିକ କଥା, ସେଇଟା ଭୁଲି ଯାଇଛି।
ବଡ ଛୁଆର ମଣ୍ଡା, ସାନ ଛୁଆର କଦଳୀ କାହିଁ?
ହଉ।
ମୁଁ କଦଳୀ ଖାଉଛି ନା।
ଯା, କଦଳୀ ନେଇ ଆସ।
ଏ ଯା।
କଦଳୀ ଖାଉଛି, କଦଳୀ ଖାଇତେ ଭଲ ପାଉଛି ଯେ।
ମା, କଦଳୀ ନେଇ ଆସୁନ ଠାକୁର।
ପଛପଟ ଏ ବିଲେଇ ଗଲା।
ଏଇ ସେ କଦଳୀ କଥା।
ସେ ତ ବଡ ମା।
ଦଉଛି ମତେ।
ଉଫ୍,
କି ସମସ୍ତେ କେହି ଗୋଟେ।
କେହି ଭଲ ନାହିଁ, ସବୁ ରୋଗୀ। ତୁ ଯଦି ରୋଗୀ ହେଲୁ, ସବୁ ରୋଗୀ।
ତମ କହିଲି ମା, ତମେ ଆଣ। ତମେ ତ ବାବା ନୁହଁ ନା, ତମେ ତ କିଛି ନୁହଁ, ସବୁ ଦେଇଦେବେ ନା।
ରଖିଥାନ୍ତୁ ସେଟାକୁ।
ମତେ କହିଲନି, ମୁଁ କହୁଛି ତ ୟା ଦେହରେ ଗୋଟେ ଗୋଟେ ଦିଆଯିବ।
ହଁ, ସେଇଟା ରଖ, ରଖ, ହଁ ରଖ।
ରଖ, ରଖ।
ଫୁଲ ପକା।
ଏଇଠି କଦଳୀ।
ସବୁର ଫୁଲ ଟିକେ ଟିକେ ପକା।
କେତେଟା କଦଳୀ ନବ?
ଦିଅ, ଚାରିଟା ଦିଅ।
ଆରେ ମା କହିବ ମୁଁ ଏକା କରିଦେମି, ଆଉ ଗଜର ଗଜର।
ତତେ ମୁଁ କର୍ତ୍ତବ୍ୟ ଦେମି କାହିଁକି? ତ ଆଉ ଏତେ କଥା କହିବି। ସବୁର ପକା।
କଦଳୀ।
ଏତେରେ ପକା। ଦିଅ ଦିଅ, ପତର ଦିଅ କଦଳୀ। ଏଇ ଗୋଟେ ପତର ରଖ, ଏଇ କଦଳୀ ପତର ରଖ।
ମୋ ମା କହୁଛି।
ନହେଲେ ସେ ଥାଳ ରଖ, ସେ ଥାଳ କଦଳୀ ରଖ।
ଦେଇ ଦେଇଛି।
ହଁ, କଦଳୀ ସେଟା କଦଳୀ ରଖ ଥାଳ, ସେ ମଣ୍ଡା ଥାଳ ରଖ।
ଏ କଦଳୀ ତମେ ଖାଅ, କଞ୍ଚା କଦଳୀ।
ମୁଁ ଖାଇବିନି।
ମୁଁ ଖାଇଦେବି, କେହି ନ ଖାଇନି।
ବାପା।
କଦଳୀ ସାର୍ ହେଇଛି, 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 ଦେ।
ସୁଯୋଗ ବୁଲିବ।
ସରିଗଲା।
ହୁଁ।
କହିକି ବୁଲେଇବି ନା ଖାଲି ବୁଲେଇବି?
କିଛି
ଠାକୁରଙ୍କ ନାଁ କହିବୁନି ନା, ଗୋଟେ ନାଁ କହିକି ଗୋଟେ ଠାକୁରଙ୍କୁ ତ ଗୋଟେ ଡାକନ୍ତି କେମିତି, ତୁ ଜାଣିନୁ ନା କିଛି ତୁ?
ସେ ଶିଖିନା ପ୍ରଥମ ଥର, ଆଉ ତୁ ଆଉ ସେ ଜାଣିଥିଲେ ତତେ କହିଥାନ୍ତା କା। ତ ଏଠି ପୂଜା ସରିଗଲା। ତ ଏବେ ସୂର୍ଯ୍ୟଙ୍କୁ ଲାଗିବ ପୂଜା।
ଥିଲା ଆଉ ସେ ପୁରା ନାଲିଆ ହେଇକି ତଳକୁ ଖସି ଯାଇଥିଲା।
ମାଲୋ ମାଲୋ, ମୋ ମା ଦେଖିକି ସୂର୍ଯ୍ୟ ଅଛନ୍ତି। ଦୌଡ଼ିଯା, ଦୌଡ଼ିଯା, ଦୌଡ଼ିଯା। ହଁ।
ତାକୁ ଶିଖେଇବାର କାରଣ ସେ ଶିଖିଥାଉ, କେତେ ପଇସା ନଥିବ ସେ ତ କରିବ।
କାଇଁ ମତେ ଦେଖାଉନାହାନ୍ତି?
ଏଇ ପରା, ଏଇ ପରା, ହଁ ଦେ, ସାତ ଥର ବୁଲେଇବୁ ସୂର୍ଯ୍ୟଦେବଙ୍କ ନାଁ ଧରି।
ହଁ, ଦେଖାଉଛନ୍ତି।
ଦେଖେଇକି ବନ୍ଦାପନା କର।
ଆଖି ବୁଜେଇ ନା ଆଖି ଖୋଲି।
କୁହର। ସୂର୍ଯ୍ୟ ଦେଖାଉଛନ୍ତି।
ରଖିଦେଇକି ଆ, ସେଠି ପାଣି ଆଣ।
ତ ସୂର୍ଯ୍ୟଙ୍କ ପାଖରେ ବନ୍ଦାପନା ସରିଗଲା।
ସାତ ଥର ଦବ ତାକୁ।
ହଁ, ଦେ।
ସେ ଦିଏ ଛୁଆ ବେଳେ, ସେ ଜାଣେ ନା। ହେଲା।
ମୁଣ୍ଡିଆ ମାରିଲା ଶାଢୀ ଗୋଟା ଉଦା।
ହେଲା ନା?
ମତେ ଲାଗିଲା କୁମାର ପୂର୍ଣ୍ଣିମାର ଭାଉଜ ମାନେ ଯେମିତି ପାନ ଗୁଆ ଉପରେ ଦିଅନ୍ତି ନା ପାଣି।
ତୁ କହୁନୁ ଅପା ମା ବୁଇ ପାନ ଗୁଆ ଥୁଇ। ହଁ, ଚାଲ ବାଡ଼ରେ ଦବୁ ଚା।
ତ ଆଜିର ଆମର ଏଠି ପୂଜା ସରିଗଲା। ଏବେ ଖାଲି ବାଟରେ ଲାଗିବ ନା କିସ?
ହୁଁ, ବାଡ଼ରେ ଦବ।
ତାଙ୍କୁ ଦେଇ ତମେ ସବୁ ଖାଇବ। ମୁଁ ଯୋଉ ଆଗୁତୁରା ଖାଇଦେଲିଣି।
ନା ତୁ
ମୁଁ ପୁର ଖାଇଦେଲି।
ତୁ ଖାଇବୁ, ତୁ ନା କୁଳବଧୂ, ତୁ ଖାଇବୁ କେରଙ୍ଗରେ?
ତୁ ଏତେ ସତ ତ କେହି ମୋଟା କିନ୍ତୁ କରୁନାହାନ୍ତି, ସେଇ ପତଳା।
ପାଟିରୁ ଛଡେଇ ନେଲ ସତ।
ସେ ଯେତେବେଳେ ବାଡ଼ ଦଉଛି ଖାଲି ମୋଟା ମାଗୁଛି।
ଏ ମୋଟା କେହି କରୁନାହାନ୍ତି, ମାଗିବନି।
ମାଗିଲା ବେଳକୁ ଦଉନାହାନ୍ତି, ନ ମାଗିନା ଦେବେ ନା।
ସେଇ ଦେଖିବା, ଥରେ ଟ୍ରାଏ କରିବା।
ନ ମାଗିବ କିସ ମାଗିବୁ? କହିବ ମତେ ଶାଢ଼ୀ ଦିଅ, ମତେ ଶଙ୍ଖା ଦିଅ। ମାଲୁ, ମତେ ଶାଢ଼ୀ ଦିଅ, ଶଙ୍ଖା ଦିଅ, ସୁନା ଜିନିଷ ଦିଅ, ମାଗିବୁ ଏରକମ।
ସେ ଗହଣା ଲୋଭ।
ନା, ଟିକେ ଚୁଡ଼ି ମୁଡ଼ି ଟିକେ ଅଧିକ ଲୋଭ ତାର।
ଶଙ୍ଖା ଆଉ ସେ କନି ଶାଢ଼ୀ।
ହଁ, ଶଙ୍ଖା ଶାଢ଼ୀ ତା ଭାରି ପସନ୍ଦ।
ଆଉ ନାଲିଆ ନାଲିଆ ଲିପଷ୍ଟିକ୍।
କୋଉଥା ଜେଜେବାପା ରାଗିବେ ତମ।
ନାଲିଆ ନଖ ପାଲିସି, ତାର ନାଲିଆ ବହୁତ ପସନ୍ଦ।
ଅନେଇବନି ପଛକୁ ପଳେଇଗଲ।
ଜେଜେବାପା ରାଗିକି ପଳେଇବ, ଆଉ ଖାଇବେନି।
ହଁ, ଆଜି ଏତେ ଦିନ ପରେ ଆମର ମାମା ଆସିଛନ୍ତି। ହେଇଲୋ ହେଇଲୋ, ମ୍ୟାକ୍ସ ବସ, ମ୍ୟାକ୍ସ।
ବସ୍।
ମ୍ୟାକ୍ସ ବସ। ହଁ ବସ। ଓ।
ପଳେଇଆ।
ତତେ ସେ ଅଧିକ ଭଲ ପାଉଛି, ସେଇଥିପାଇଁ ସେ ଭୁକୁ, ଜାଣିଲୁ ନା? ହଁ ହେଲା ନା, କାମୁଡ଼ିବନି।
ବସ୍।
ହେଇଲା ଛଟିକି ଆଇଛି ମାଲୁ।
ଫେର।
ଚାଲ।
ଫେର।
ହେଲେ କାମୁଡ଼ିଲେ, କାମୁଡ଼ିଲେ, ସେ କେରେ ହଉଛି ମାନେ ଦେଖି। ମାମା ଆଜି ବା ଖାଇ ପିଇକି ଆଇଛୁ ପୁଣି ଦିପହରେ।
ହଁ, ତୁ କଣ ଆଜି ରୋଷେଇ କରିବା ଅବସ୍ଥା ହେଲା।
ଅବସ୍ଥା ହେଇଯିବ ସେଇଥିପାଇଁ ତୁ ଟିକେ ମୋଟା ମୋଟା ଦେଖା ହଉଛୁ, ସେଇଥିପାଇଁ ମୁଁ କହିଲି ଆଜି ମାମା ଟିକେ ଅଧିକ ଖାଇଦେଇ, ଜାଣିଲୁ ନା, ସେଇଠି ଅଧିକ ଟିକେ ମୋଟା ହେଇଯାଇଛି।
ଭୁଲ କରିଦେଇଛି।
ହଁ।
ହଁ, ବଢିଆ ରୋଷେଇ କରିକି
କବି ନାଚିଲାନି ଆଉ।
ହଁ, ଆକ୍ଚୁଆଲି ମାନେ ବାଡ଼ିରେ ଏତେ ସାରା କୋବି କରିଛି ମାମା, କିନ୍ତୁ ଗୋଟେ ବି ଯାଚୁ ନାହିଁ।
କାଲି ବାକୁ ବହିନି ହେଇଛି, ମୁଁ ଆଜି ଆଣି କାଲି ଆଣିକି ଦେଇଦେବି।
କହିବାର ଆଣି ଦଉଛି ଲୋ ମା, ଆମର ଦରକାର ନାହିଁ, ଆମର ଫୁଲକୋବି ଅଛି। ଦେଖ, ଏଇ ଦେଖ, ମୋ ଅଛି ଫୁଲକୋବି, ଦେଖ ଅଛି ଆମର।
ନଷ୍ଟ ହେଇଗଲାଣି, ମୁଁ ତାଜା କରିକି ଆଣିବି।
ମାଲୁ।
ବାପା କହିଲାଣି ବଡ ପିଠା କରିକି ଆଣିଲା, ଗୋଟେ ନେଇଯାଅ। ଯାଚିଲାନି କବି କି ସମୟ ଯାଚିଲାନି।
ଦେଖୁନୁ, ଏ ଖାଇ ଖାଇ ମୋଟା ହେଲାଣି, ଏଗୁଡ଼ା ସବୁ ପତଳା ହେଇଗଲାଣି। ନାନା ଖାଇ ଦଉନା।
କଣ ତାକୁ ସୃଷ୍ଟି କଲା ଛୁଆ ଆମର ମୋଟା।
ଏଁ, ଖାଇ ଦଉନା ନାନା, ତ ଖାଇ ଦଉନା। ଦେଖ ମାନ, ଦେଖ ଦେଖ, ଛୁଆଟାକୁ ଦେଖ, ଖାଇ ଦଉନୁ ତ, ଖାଇ ଦଉଛି ନା ହେଲା।
ଫାଷ୍ଟ ମନା କଲା ମା, ପ୍ରଥମ ମନା କଲା।
କହୁଛି ଖାଇଯିବ।
ନା, ପ୍ରଥମ ମନା କଲା ପରେ କହିଲା ଖାଇଦଉନି।
ତୁ କିଛି ଖାଇଥିଲୁ ଆଜି ତ? ତତେ ଦେଇ ଦେଇଥିଲା ନା ଖାଇତେ? ଆଁ? ଏଇ।
ତ ଆକ୍ଚୁଆଲି ମାମାକୁ ଡାକିଥିଲୁ, ସେ ପିଠା ନବ, ତରକାରୀ ନବ।
ସେଟା 15 ମାସ, 2 ମାସ ପରେ ଦେଇଥିଲୁ, ଏଟା 3 ମାସ ପରେ ଦେବୁ।
ମୁଁ ଏଟା ଦେବିନି, ମୁଁ ରଖିଦେବି, ଏଟା ରଖିଦେବି।
ଏଟା ଶ୍ୱଶୁର ଘରକୁ ନେଇକି ଯିବ।
କହିଥାନ୍ତି ମାମୁଁ ଘରେ କଥା ହେଇଥାନ୍ତି।
ଶ୍ୱଶୁର ଘରୁ ନେଇକି ଯିବ। କେବେ ହଉଛି?
ଖାଇ ଖାଇକି ପଳେଇଯିବୁ ଦେଖା।
ଖାଇ ଖାଇ ଯିବୁ ନା? ହଁ, ଆଉ ଦବୁ କାକା, ତୁ ଏକଲା ଖାଇଦବୁ।
ନହେଲେ ବସ ଖାଇକି ଦେ, ତାକୁ ନହେଲେ ନେଇ ଛୁଆଙ୍କୁ ଦବୁ।
ନା, ତୋତେ ଖାଇତେ ଟାଇମ୍ ହଉନି, ଆଉ ତୋ ଟାଇମ୍ କେତେବେଳେ ମତେ କହୁନୁ? ହେଁ, ହଁ ବା, ସେଇ ପନିର, ଚିକେନ, ମଟନ ଖାଇକି ଖାଇକି ଆଉ ତୁ ଦେଖୁଛୁ ହାଲ ଦେଖିଛ ତୋର, ବଡ଼ ହାତୀ ହେଇଗଲୁଣି ଦିନ ଦିନ। ଜାଣିଲୁ ନା ମାମା, ଦିନ ଦିନ ବଡ଼ ହାତୀ ହେଲୁଣି।
ହଉ କିସ ହେଲା?
ତ ସକାଳୁ ସକାଳୁ ଦେଖିପାରୁଥିବେ, ଆମ ନଡ଼ିଆ ଗଛରେ ଏବେ ଡାବ ବିଛା ଚାଲିଛି। ଅଜା ଆମର ଆସିଲା ଆଜି ନେବା ପାଇଁ। ହେଇଲୋ ହେଇଲୋ, ପଇଲା। ତାରି ଉପରକୁ ଅଜା ପଡ଼ିଥାନ୍ତେ ସେ ନଡ଼ିଆ ଭାଙ୍ଗଟା। ଆଜି ତୁ ଯାଇଥାନ୍ତୁ, ଆଜି ହସ୍ପିଟାଲ ପହଞ୍ଚିଥାନ୍ତୁ। ହଁ, ଆଉ ଆଉ ପଇଲା ଦେଖିଲା ବାହାଙ୍ଗଟା ପଡ଼ିବନି ନା। ଆଉ ଅଜାର ତ ଅଛି ତାକତ, ସେ ସମ୍ଭାଳ ନାଇଁ ନା? ଗୋଟେ ଚାରି ଛଅଟା ଭାଙ୍ଗା ପଡ଼ିଲେ ସେ ସମ୍ଭାଳ।
ଗଛ ପଡ଼ିବନି କିଛି।
ଗଛ ପଡ଼ିବନି, କିଛି ହବନି। ଏ ମାନସ ବାବୁ, ଗୋଟେ ଡାବ ଖସା ଦେଖି ଆସିବ ଅଜା ମୁଣ୍ଡର ରହୁଛି ଜଣା ପଡ଼ିବ।
ସେ ଜାଣିଛି ତା ପେଟ ମରିଯିବ।
ହଁ।
ସେ ଡାବ ଯଦି ପକେଇଦେ, ଏ ଆସିବନି, ତାହେଲେ ମୁଁ ଯେ ପାଉଛି ସେ ବି ପାଇବ। ସେ ଜାଣି ଖସେଇବନି।
ଦେଖ କେତେ ଗୁଡ଼ା କାନ୍ଦରେ ଥିଲା, ଦେଖ ଏତିକି ସବୁ ବାହାରିଗଲା ସବୁ। ମୂଷା ଖାଇ ଦେଇଛି ସେଟା, ସେଟା ପଚିଯାଇଛି। ଦେଖିକି ଲ ହେଲେ ଅଛି ଏଟାର।
ପାଣି ଅଛି ମୁଁ ଆଉ ଥିବ ପାଣି ସେତାରେ।
ଏ। ଓହ, ମୋ ମା ପରା ଚା ପିଆର ପିଇ ଦଉଛି ଖୁସୁର ଖୁସୁର କରିକି। ଦେଖିକି ହାତ ଦେଖିବ ଯାକର।
ଏ ବାବା, ଡେଲି କଟା ହଉଛି ହାତରେ ଏଇଟା। ମୋ କଥା ଦେଖିକି ତୁ ଡରିଛୁ। ମୁଁ ଯଦି ଡାବ କାଟେ ନା, ମୋ ଲୋକ ଚାରି ହାତ ଦୂର ଯାଇ ଠିଆ ହଉଛି।
ହେଲୋ ମାଲୁ।
କଥା ସେଇ ରକମ ନା।
ଲୋକଟା ସେରକମ ଆଉ କଥାଟା ସେରକମ ହବ ନା?
କହିନା ଦେଖିଲ।
ନାଇଁ ନା, ନାହିଁ।
ଏଇଟା ଏମିତି ନାହିଁ।
ନାଇଁ ନା, ବାସ୍।
ଡାବ ପୁରା ହାଣି।
ଖରାପ ହେଇଛି ନା?
ପାଣି ଖରାପ ହେଇଛି, ଖରାପ ଲାଗୁଛି, ପିତା ଖରାପ କଟା
ପିଇଦେଲା ସେଇଟା ଦି ଢୁକୁ ମାରି ଦେଇଯିବୁ ନା। ଏ ତା ଲକ୍ଷ୍ମୀ ଆମର ଆସିକି ଦେଖୁଛନ୍ତି। ଡାବିବୁ ନା? ପିସାଲୁଣି ବା ତୁ ଆବିବୁ ନା? ଥଣ୍ଡା ହେଇଛି, ଡାବିନେ ଗରମ ହେଇଯିବ। କହୁଛି ଥଣ୍ଡା ହେଇଛି। ଇଣ୍ଡାଇରେକ୍ଟଲି କହୁଛି ଆଉ ଗୋଟେ ଦେଲେ ହୁଅନ୍ତା ତାର, ଜାଣିଲା ମା? କହୁଛି ଥଣ୍ଡା ହେଇଛି। ମାମୁଁ, କଣ ନଡ଼ିଆ ହେଇଛି ନା? ତ ଏବେ ମାମୁଁ ଘର ଓହ୍ଲଉଛନ୍ତି। ଲକ୍ଷ୍ମୀ ଚଢ଼େ ବଢ଼ିଆ ଚଢ଼ିବ। ଲକ୍ଷ୍ମୀ ଚଢ଼ିବୁ କି?
କଣ ଛିଡ଼ା ହେଇନା ଟାଣି ନେଇଛୁ।
ଲିଫ୍ଟ ଟାଣିନି। କେମିତି ଓହ୍ଲଉଛନ୍ତି ଦେଖ, କି ମେସିନ୍। ତ ଦେଖିପାରୁଥିବେ, ଆମ ଡାବ ଯେତିକି ବିଛା ହେଲା ସବୁ ସାଇକେଲ ଲୁଡ୍ ହେଇଗଲା।
ଏଠି ଆଳୁ ଲୁଡୁ ହେଇଛି।
ସେ ଯେଉଁ କାଲି ବାପା ଯେଉଁ ଆଳୁ ଖୋଲିଥିଲେ, ତାକୁ ବି ଆଜି ଅଜା ସବୁ ନେଇଯିବ। କେତେ ହେଲା? 10-12 କିଲୋ ହେଲା ନା? କେତେ କିଲୋ ହେଲା ବାବା? ଓଜନ ହବ ଏଠି ଦୋକାନରୁ ନେଇ ଓଜନ କରି। କିସ ହେ, ମୁଁ ଚଢ଼ି ପାରିବିନି ସେ ଗଛ। ନା ନା, ତୁ ମୋତେ ସେ ଗଛ ଚଢ଼ିବା କଥା କହନା। କେତେ ନାଡ଼ି ହେଇଦେଇଛୁ ନା ସବୁ ବିଷୟରେ? ଦେଖ କେତେ ନାଡ଼ି ହେଇ ଦେଖ ଆମ ଗଛର। ଟେକି ପାରୁନା ନା ସବୁ।
ଉପରେ ଅଛି ସେପଟୁ। ବାବା, ତୁ ସେପଟକୁ ଯା, ପଡ଼ିବ ନାଡ଼ି।
ହେ, ମୁଁ ଯିବିନି, ମୁଁ ଚପଲ ପିନ୍ଧିନି। ଚାଲା।
ମୁଁ ଆର ପଟୁ ପଳେଇବି।
ଲକ୍ଷ୍ମୀ ସେ ସବୁ ପତ୍ର ସବୁ ଗୁଛଉଛନ୍ତି। ଆଉ କୁଞ୍ଚ କାଢ଼ିବାକୁ ନା? ହେଁ, ଯେତିକି ସବୁ ବାହାଘର ସବୁ କଟା ହେଇଥିଲା, ବାପା ସବୁ ତାକୁ ଝୁଡ଼ି ଦେଉଛନ୍ତି। ଲକ୍ଷ୍ମୀ ଆମର ଏପଟରେ ଗୁଛାରେ ଲାଗିଯାଇଛି। ଆଉ ଆଳୁ ଲକ୍ଷ୍ମୀ ଭଲ କାମ କରେ।
ଏଠି ବାବା କହୁଛନ୍ତି କରେ, ଏଠି ମୋ ବାପା ଏମିତି କରୁଥିବେ, ମୁଁ ତାଙ୍କ କତିରେ ବସି
କରୁ ସତ କିସେ?
ପଚାରିଦେ, ମୋ ବାପାଙ୍କୁ ଫୋନ କରିବ।
ତାକୁ ଛଡ଼େଇବା ଖାଇବା ଗୋଟେ ଦେଖିବା, ନାଳି ହେଇଥିବ ଭଲ ଲାଗିବ। ନଡ଼ିଆ ହେଇଗଲାଣି ଏଟା କଣ?
ବାହାରିବ ଯଦି ଯାହା ବାହାରିବ ଖିଆ ହବ।
ମୁଁ ନଡ଼ିଆ ହେଲେ ମୁଁ ଖାଇବି। ମିଠାଟା କାହିଁ କହୁଛ ନାଳି ଖାଇବ ବୋଲି?
ଫାଷ୍ଟ ନାଳି ଦରକାର ଥିଲା ନା, ନାଳି ନାହିଁ ମାନେ ନଡ଼ିଆ ଖିଆଯିବ। ନାଲିଆ ନଡ଼ିଆଟା ଟେଷ୍ଟ କରିବ, ସେଇଟା ଦେଖାଯିବ।
ଆମ ନଡ଼ିଆ ମିଠା ନୁହଁ।
ଆଉ
ନା।
ଆଉ ଆମ ନୁଣିଆ।
ସମୁଦ୍ର ଆମ ନଡ଼ିଆଟା ରଖିଦିଅ, ମିଠା ନୁହଁ ଟୋଟାଲି।
ଇଲୋ ମା, ଖାଇଦଉନି ବୋଲି ମନା କରୁଛି।
ନଡ଼ିଆ ଗୁଡ଼ା
ସେଟା ଆହୁରି ନଡ଼ିଆଟା ରଖିଦେ, ସେଟା ପୁରା ଆଉ ନଡ଼ିଆ ହେଇଥିବ।
ନଡ଼ିଆ ଗୁଡ଼ା 20 ଟଙ୍କା ଦେଇ ଦେଇଯିବ।
ହଁ।
ମୁଁ ଟଙ୍କାଟା ଆଉ ଛାଡ଼େନି।
କଞ୍ଜୁସ ନା ଭାଇ, ତମେ କଞ୍ଜୁସ ନା ମକିଚୁସ?
କି ଭେଜି ଦିଏ।
କଞ୍ଜୁସ କୁ କଞ୍ଜୁସ, ମକିଚୁସ କୁ ମକିଚୁସ।
ଆଉ ଯାହା ଭାବି ପାରିବ, କିନ୍ତୁ 20 ଟଙ୍କା ଦେଇଦିଅ।
20 ଟଙ୍କା ଦେଇଦବ, ନଡ଼ିଆ ଛଡ଼ା ହବନି ବା କାହାର କି?
ପାତାଟା।
ନଡ଼ିଆ ମିଳୁନି ଖୋଜି ଖୋଜିକି।
ଶ୍ୱଶୁର ଘରୁ ତ ନେଇକି ଆସୁଛି ନଡ଼ିଆ।
ନଡ଼ିଆ ଆସୁନି।
ବହୁତ ହେଇଥିଲେ ନଡ଼ିଆ, ଜାଣିଛୁ ନା? ସତରେ ତ କିଛି ଗଛ ନଡ଼ିଆ ଥିଲେ ବିଛଉଛି କି ଆଜି ବିଛା ହେଲା ଆଉ।
ନଡ଼ିଆକୁ ବର୍ତ୍ତମାନ ଦି ଦି ଜଣ ଆମେ ଲାଗିଲେ।
ଗୋଟେ ନଡ଼ିଆ ଛଡ଼ା ହବ।
ହଁ।
ଏଇଟା ଛଡ଼ା ହେଲା ଦେଖିଲା।
ଏଠି ଭାଉଜ ହେଇ କହୁଛନ୍ତି। ଭାଉଜ, କିସ ହେଇଛି? ନାଇଁ ନାଇଁ, ନଡ଼ିଆ ନାଇଁ ତମ ପାଇଁ। କତା ଅଛି ଯଦି ନବ ଆସ, ଝୁଣା ଦବ। ନଡ଼ିଆ କତାରେ ଝୁଣା ଦବ ଯଦି ଆସ।
ନଡ଼ିଆ ଛଡ଼ୁଛି ଘଣ୍ଟେ ହେଲା।
ଯାହା ହଉ, ଆମର ନଡ଼ିଆ ଛଡ଼େଇକି ଅଭ୍ୟାସ ଥିଲା ମିଷ୍ଟର ସରୋଜଙ୍କର, ଧାଁ ଧାଁ ନଡ଼ିଆ ଛଡ଼େଇ ଦେଲେ।
ସତ କଥା ଗୋଟେ କଥା କହିବି, ଆମର ଆଗରୁ ଗୋଟେ ବାଡ଼ି ଅଛି ହେଲା, ସତ କଥା ମାନିବୁ, ଆଗରୁ ପ୍ରବଳ ଚୋରି କରି ଖାଇଛି।